ପେସେଣ୍ଟ ଏଜୁକେସନ ଚ୍ୟାନେଲରେ ଆପଣମାନଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଜିକାଲି ସମସ୍ତଙ୍କୁ ଦେଖିଥିବେ, ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର ହେବାଟା ଗୋଟେ କମନ ଡିଜିଜ୍ ଏବଂ ଏଇଥି ଯୋଗୁଁ ପେସେଣ୍ଟ ମାନଙ୍କର କିଡନୀ ଖରାପ ହେବାଟା ବି ବହୁତ ସାମାନ୍ୟ କଥା। କିନ୍ତୁ ଯେତେବେଳେ କିଡନୀ ଇନିସିଆଲ ଷ୍ଟେଜରେ ଖରାପ ହୁଏ, ସେତେବେଳେ ଲୋକ ଜାଣିପାରନ୍ତି ନାହିଁ ଏବଂ ୟାକୁ କେୟାର ନ କରିବା ଦ୍ୱାରା କିଡନୀଟା ପୁରାପୁରି ଡ୍ୟାମେଜ ହେଇଯାଏ, ଯେଉଁଟା ଗୋଟେ ଗମ୍ଭୀର ସମସ୍ୟା ଏବଂ ଫ୍ୟୁଚରରେ ଆପଣଙ୍କୁ ବହୁତ ବେଶୀ ନୁକସାନ ଦେଇଥାଏ, ହେଲ୍ଥ ୱାଇଜ୍ ଏବଂ ଫାଇନାନ୍ସିଆଲି ବି, କାରଣ କିଡନୀ ପେସେଣ୍ଟର ମାସକର ଖର୍ଚ୍ଚ ବହୁତ ବେଶୀ ଅଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ କିଡନୀର ସିମ୍ପଟମ୍ ବିଷୟରେ ଜାଣିକି ଆପଣ ୟାକୁ ଅର୍ଲି ଡାଇଗ୍ନୋସିସ୍ କରିପାରିବେ, ନିଜ ଡକ୍ଟରକୁ ଦେଖେଇ ପାରିବେ ଏବଂ ନିଜ କିଡନୀକୁ ପୁରାପୁରି ଖରାପ ହେବାରୁ ବଞ୍ଚେଇ ପାରିବେ। ତ ଆସନ୍ତୁ ଜାଣିବା ସେଇ ସିମ୍ପଟମ୍ ଗୁଡ଼ା। ତ ସବୁଠାରୁ ଫାର୍ଷ୍ଟ ସିମ୍ପଟମ୍ ହେଉଛି ଆପଣଙ୍କୁ ବହୁତ ବେଶୀ ଥକିଲା ଭଳିଆ ଲାଗିବା କିମ୍ବା ବହୁତ ବେଶୀ ୱିକନେସ୍ ଲାଗିବା। ଏଇଟା ଏଥିପାଇଁ ହୁଏ କାରଣ କିଡନୀ ଖରାପ ହେଲେ ଆପଣଙ୍କର ବ୍ଲଡ ବନିବାଟା କମ୍ ହେଇଯାଏ, ଆପଣଙ୍କର ହିମୋଗ୍ଲୋବିନ୍ କମ୍ ହେଇଯାଏ ଏବଂ ସେକେଣ୍ଡ କଥା, ବ୍ଲଡ ଆପଣଙ୍କର ଦେହରୁ ଟକ୍ସିନ୍ ମେଟେରିଆଲ୍ସକୁ ବାହାରକୁ କାଢ଼େ। ତ କିଡନୀ ଖରାପ ହେଲେ ଏଇ ଟକ୍ସିନ୍ ମେଟେରିଆଲ ଗୁଡ଼ା ଆପଣଙ୍କର ଦେହରୁ ବାହାରକୁ ବାହାରି ପାରେ ନାହିଁ ଏବଂ ଆପଣଙ୍କୁ ବାରମ୍ବାର ଥକିଲା ଭଳିଆ କିମ୍ବା ଆପଣଙ୍କୁ ବହୁତ ବେଶୀ ୱିକନେସ୍ ଲାଗେ। ଦୁଇ ନମ୍ବର ଜିନିଷ, ଏଇ ଟକ୍ସିନଟା ନ ବାହାରିବା ଦ୍ୱାରା ଆପଣଙ୍କୁ ସବୁବେଳେ ଭୋକ କମ୍ ଲାଗେ ଏବଂ ବାରମ୍ବାର ବାନ୍ତି ଭଳିଆ ଲାଗେ। ତ ଯଦି ଆପଣଙ୍କୁ ବହୁତ ବେଶୀ ୱିକନେସ୍ ଲାଗୁଛି, ବାରମ୍ବାର ବାନ୍ତି ଭଳିଆ ଲାଗୁଛି, ତାହେଲେ ଆପଣଙ୍କର କିଡନୀରେ ପ୍ରୋବ୍ଲେମ ହେଇପାରେ। ନିଶ୍ଚୟ ଆପଣଙ୍କ ଡକ୍ଟରକୁ ଦେଖା କରନ୍ତୁ। ଦୁଇ ନମ୍ବର ଜିନିଷ ହେଉଛି ସ୍ୱେଲିଂ। ଆମେ ସମସ୍ତେ ଜାଣିଛୁ, କିଡନୀ ଆମର ପରିସ୍ରାଟାକୁ ବନାଏ ଏବଂ ୱେଷ୍ଟ ମେଟେରିଆଲକୁ ୟୁରିନ୍ ମାଧ୍ୟମରେ ବାହାରକୁ କାଢ଼ିଦିଏ। ତ କିଡନୀ ଖରାପ ହେଲେ ଏଇ ୟୁରିନେସନଟା କମ୍ ହେଇଯିବା ଦ୍ୱାରା ଆମ ଦେହରେ ପାଣିର ମାତ୍ରା ବଢ଼ିଯାଏ ଏବଂ ଆମ ଦେହର ସ୍ୱେଲିଂ ହେଇଯାଏ। ଇନିସିଆଲ ଷ୍ଟେଜରେ ଆପଣଙ୍କୁ ବହୁତ ବେଶୀ ସ୍ୱେଲିଂ ଜଣାପଡ଼ିବ ନାହିଁ, କିନ୍ତୁ ଯଦି ଆପଣ ସକାଳେ ଉଠିଲେ ଆପଣଙ୍କର ଗୋଡ଼ର ଟିକେ ସ୍ୱେଲିଂ ଅଛି କିମ୍ବା ଆପଣଙ୍କର ଆଖି ପତା ଚାରିଆଡ଼େ ଯଦି ସ୍ୱେଲିଂ ଅଛି, ତାହେଲେ ଏଟା କିଡନୀ ଡିଜିଜ୍ର ସିମ୍ପଟମ୍ ହେଇପାରେ। ଆଜି ହିଁ ନିଜ ଆପଣଙ୍କ ଡକ୍ଟରକୁ ଦେଖା କରନ୍ତୁ। ତିନି ନମ୍ବର ଜିନିଷ ହେଉଛି ଆପଣଙ୍କର ୟୁରିନ୍ରେ ପ୍ରୋବ୍ଲେମ୍ ହେବା। ୟୁରିନ୍ରେ ଆପଣଙ୍କର ଇନିସିଆଲ ଷ୍ଟେଜରେ ନକ୍ଚୁରିଆ ହେଇପାରେ, ମାନେ ରାତିରେ ଆପଣଙ୍କୁ ବାରମ୍ବାର ପରିସ୍ରା ହେଇପାରେ, ପରିସ୍ରାର କଲର ବହୁତ ଡାର୍କ ହେଇପାରେ ଏବଂ ପରିସ୍ରା କଲାବେଳେ ବହୁତ ବେଶୀ ଫେଣ ହେଇପାରେ। ତ ଯଦି ଏଇ ତିନିଟା ସିମ୍ପଟମ୍ ଅଛି, ତାହେଲେ ବି ଆପଣ ଡକ୍ଟରକୁ ସାଙ୍ଗେ ସାଙ୍ଗେ ଦେଖା କରିବା କଥା। ଚାରି ନମ୍ବର ଜିନିଷ ହେଉଛି, କିଡନୀ ଯଦି ଖରାପ ହେଉଥିବ, ସେମିତି ତ କିଡନୀରେ ପେନ୍ ହୁଏନି, କିନ୍ତୁ ଯଦି କିଡନୀ କିମ୍ବା କିଡନୀର ପାଇପ୍, ଯାହାକୁ ଆମେ ୟୁରେଟର କହୁ, ସେଇ ଜାଗାରେ ଯଦି ଷ୍ଟୋନ୍ ଅଛି, ତାହେଲେ ବି ଆପଣଙ୍କୁ ପିଠିରେ କିମ୍ବା ପେଟରେ ପେନ୍ ହେଇପାରେ। ଆଉ ଏଇ ପେନ୍ଟା ୟୁଜୁଆଲି ବହୁତ ଥର ପେଟରୁ କିମ୍ବା ପିଠିରୁ ଆପଣଙ୍କ ପରିସ୍ରା ଦ୍ୱାର ଆଡ଼କୁ ଯାଏ, ଯାହାକୁ ଆମେ ଷ୍ଟ୍ରାଙ୍ଗୁରି ବି କହୁ, ଡିସୁରିଆ ବି କହୁ। ତ ଏଇଟା ଯଦି ଅଛି, ତାହେଲେ ବି ଆପଣ ଡକ୍ଟରକୁ ଜଲ୍ଦି ଦେଖା କରନ୍ତୁ, କାରଣ ଯଦି କିଡନୀରେ ଷ୍ଟୋନ୍ ଅଛି ଏବଂ ଆମେ ତାକୁ ଧ୍ୟାନ ନ ଦେବା, ତାହେଲେ ବି କିଡନୀ ଜଲ୍ଦି ଖରାପ ହେଇଯିବ। କିଡନୀର ବେମାରୀରେ ଆଉ ଗୋଟେ ପ୍ରୋବ୍ଲେମ ହୁଏ, ଆପଣଙ୍କର ଓଜନ ଜଲ୍ଦି ଜଲ୍ଦି କମିଯାଏ। ଆପଣଙ୍କୁ ଲାଗୁଛି କି ଆପଣଙ୍କର ଓଜନ ଧୀରେ ଧୀରେ ବହୁତ ବେଶୀ କମି ଯାଉଛି, ତାହେଲେ ବି ଏଇଟା କିଡନୀର ସମସ୍ୟା ହେଇପାରେ। ଆପଣଙ୍କ ଡକ୍ଟରକୁ ନିଶ୍ଚୟ ଦେଖା କରନ୍ତୁ। ଆଉ ଗୋଟେ ଲାଷ୍ଟ ଜିନିଷ ମନେ ରଖନ୍ତୁ, ଯଦି ଆପଣଙ୍କର ବ୍ଲଡ ପ୍ରେସର ବହୁତ ବେଶୀ ବଢ଼ି ଯାଉଛି ଏବଂ କୌଣସି ମେଡିସିନ ଦ୍ୱାରା କଣ୍ଟ୍ରୋଲ ହେଉନାହିଁ, ଏଇଟା ବି କିଡନୀର ଗୋଟେ ସିମ୍ପଟମ୍ ହେଇପାରେ। ଡକ୍ଟରକୁ ଦେଖା କରନ୍ତୁ। ଆଉ ଗୋଟେ ଜିନିଷ କହୁଛି, ଡାଇବେଟିସ୍ ପେସେଣ୍ଟ ଯଦି ଆପଣଙ୍କର ଲାଗୁଛି ଆପଣଙ୍କର ସୁଗର ବହୁତ ଜଲ୍ଦି ଜଲ୍ଦି ଡାଉନ୍ ହେଇଯାଉଛି, ଆପଣଙ୍କୁ ହାଇପୋଗ୍ଲାଇସିମିଆ ହେଇଯାଉଛି, ତାହେଲେ ଏଇଟା ବି ଆପଣଙ୍କର କିଡନୀର ପ୍ରୋବ୍ଲେମ ହେଇଥାଇପାରେ। ଆପଣ ଡକ୍ଟରକୁ ନିଶ୍ଚୟ ଦେଖା କରନ୍ତୁ। ଏଥିରେ ଖୁସି ହୁଅନ୍ତୁନି ଯେ ଆପଣଙ୍କୁ ଏବେ କମ୍ ମେଡିସିନ ଲାଗୁଛି। ଯଦି ଡାଇବେଟିସ୍ ପେସେଣ୍ଟକୁ ମେଡିସିନ କମ୍ ଲାଗିବାର ଆରମ୍ଭ ହେଲାଣି, ୟାର ମାନେ ଏଇଟା ଗୋଟେ ସମସ୍ୟାର କାରଣ, ଏଇଟା ଖୁସିର ଜିନିଷ ନୁହଁ। ଲାଷ୍ଟରେ କହିବି, ଯଦି ଆପଣଙ୍କୁ ଏଇଭଳିଆ ଡିଜିଜ୍ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରୋଲ, ଓଜନ ବେଶୀ ହେବା ଇତ୍ୟାଦି, ତାହେଲେ ତାକୁ ଏବେ ହିଁ ଯାଇକି ଡକ୍ଟରକୁ କନସଲ୍ଟ କରିକି ତାକୁ କଣ୍ଟ୍ରୋଲ କରିବାର ଚେଷ୍ଟା କରନ୍ତୁ। ଯଦି ଆପଣ ତାକୁ କଣ୍ଟ୍ରୋଲ ନ କରିବେ, ଆପଣଙ୍କର କିଡନୀ ଜଲ୍ଦି ଖରାପ ହେଇଯିବ ଏବଂ ଆପଣଙ୍କୁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ କେମିତି ଲାଗିଲା ଏଇ ଭିଡ଼ିଓଟା, କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ। ଯଦି କିଛି ଡାଉଟ୍ ଥାଏ, କ୍ୱେଶ୍ଚନ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ପଚାରିବେ। ଆଉ କେଉଁ ସବଜେକ୍ଟ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେଟା ବି ମୋତେ କହିବେ। ଅନଲାଇନ୍ କନସଲ୍ଟ କରିବାର ଅଛି ଯଦି, ନମ୍ବର ଦିଆହେଇଛି, ସେଥିରେ ଆପଣ ଫୋନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦିଆହେଇଛି, ତା ମାଧ୍ୟମରେ ଆପଣ ବି କନସଲ୍ଟ କରିପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ପରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।